ପରିଚୟଟା ଟିକେ ଦିଅନ୍ତୁ।
ଆମର ପରିଚୟ ମାନେ ଏକନ ବେହେରା।
ଆଜ୍ଞା। ବାପାଙ୍କ ନାଁ?
ଗୌର ବେହେରା।
ଘର?
ବିଦ୍ୟାଧରପୁର।
କେଉଁ ପଞ୍ଚାୟତରେ ଯାଏ?
ଏଇଟା ଆମର ଛେଳିଆ ପଞ୍ଚାୟତ।
ବ୍ଲକ?
ବ୍ଲକ ବଡ଼ସାହି।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ହେଇଛି ଯେ ମାନେ ଆମର ଜାଗା ବାଡ଼ି ଖୁବ୍ କମ୍। ଆଜିକି ମୁଁ 20-30 ବର୍ଷ ଗୋଟେ ଅନାବାଦ ଜାଗାରେ ଘର କରି ରହିଛି। ଆଉ ମୋର ଘର ଆସୁଛି, ମାନେ ଘୁରି ଯିବାର ମୁଁ ଗୋଟେ ବ୍ୟସ୍ତ ଅସୁବିଧାରେ ରହିଛି। ଆଉ ମୋ ଛୁଆ ପିଲା ବି ଚଳିବା ପାଇଁ ଅସୁବିଧା ହେଉଛି। ଆଉ ସେଇ ଅନୁସାରେ ନୋଟିସ୍ ମାଗିଛି ମୁଁ ଆସିଛି।
ଆପଣଙ୍କର ଜାଗା ବାଡ଼ି ନାହିଁ?
ଜାଗା ଅଛି 4 ଡିସିମିଲ, ଆମେ ଛଅ ଭାଇ।
ହଁ।
ନାହିଁ କେନେ ଅଛି। ଆଉ ଛଅ ଭାଇ, ଆଉ ସେଇଟାର ଭାଗ ଯାହା ଯେତିକି ପଟେ ତ ଘର ହେଇପାରୁନାହିଁ। ଆଉ ମୁଁ କରିବି କି ସାର୍? ଆଉ ନା, ଘର ହେବା ପାଇଁ ଜାଗା ନାହିଁ, ପରିସ୍ରା କରତେ ଜାଗା ନାହିଁ, ଝାଡ଼ା ଫେରତେ ବି ଜାଗା ନାହିଁ।
ଘର ହେବା ପାଇଁ ଆଉ ଜାଗା ନାହିଁ? ଆପଣ ବର୍ତ୍ତମାନ ରହୁଛନ୍ତି କେଉଁଠି?
ସେଇ ଅନାବାଦୀ ଜାଗାରେ, ଅନାବାଦୀ ଜାଗାରେ ରହିଛି। ଆଉ ମୋର ଛୁଆ ପିଲା ପରିବାର 10 ଜଣ। ଆଉ ସେ ସେଠି ଉଠି ଆସିକି ଏଠି ରହିଛି ଅନାବାଦୀ ଜାଗାରେ 30-40 ବର୍ଷ ହେଲା। ଆଉ
ଏଇ କଥା ତହସିଲ ମ୍ୟାଡ଼ାମକୁ ଜଣେଇଥିଲ?
ହଁ, ଥରେ ଆମେ ଦୁଇଥର ଜଣେଇଥିଲେ। ଆଉ ଜଣେଇଥିଲେ, ସିଏ କହିଲେ ଯେ ଆଉ ଇନା ବର୍ତ୍ତମାନ ତମ ଟିକଟ ନହେଲେ ଘର ହେଇପାରିବେନି, ଏଇ କଥା କହୁଛନ୍ତି। ଆମେ ତ ଟିକଟ ଏଇଆ ବାପ ଜାଗା ଏତିକ 4 ଡିସିମିଲ ଜାଗାରେ ଆମର ମାନେ ରହିছে ଛଅ ଭାଇ, ଛଅ ଭାଇରେ ଆମର 100 ଜଣ ପରିବାର। ସେଇ ଅନାବାଦୀ ଜାଗାରେ।
ଆପଣ କହିଲେନି ଯେ ଆମର ତ ଜାଗା ନାହିଁ, ସର୍ଟେଜ ଅଛି, ଆମକୁ 4 ଡିସିମିଲ ଜାଗା ଦିଆଯାଉ?
ହଁ, କହିଲା ସେଇଟା ତ ଆମେ ଦେଇପାରିବାନି, ଆର୍ I କି କୁହ, ଆର୍ I କହିବ ତହସିଲଦାର କୁହ, ତହସିଲଦାର କହିବ ବିଡ଼ିଓକୁ କୁହ। ଏର ତ ଆମେ ଚାରିଥର ପାଞ୍ଚ ଥର ରହିକି ତ ଘୁରାଘୁରି କରିକି ରହିଛେ। ଆଉ ଏଇ ଏରକ ଅସୁବିଧା ହେଉଛି।
ଆଜି ପର୍ଯ୍ୟନ୍ତ ଘର କରିନାହାନ୍ତି?
ନା, ଘରେ କରୁନି। ସେ ଏ କୁଟା ଘର ରହିছে, ସେ କୁଟା ଘର କଲା ରହିଛି।
ଆଚ୍ଛା, ବ୍ଲକରୁ ସାର୍ କ'ଣ କହୁଛନ୍ତି?
ବ୍ଲକର ସାର୍ କହୁଛନ୍ତି ଘୁରେଇବାର ଦରକାର ନାହିଁ, ତମେ ତ ତହସିଲଦାର କୁହ।
ଘର ଦେବେ ନା ଘରେ ଦେବେ ବୋଲି କହୁଛନ୍ତି?
ଆଉ ଯେରକ ଘରଟା ହେଇପାରିବ, ଘରଟା ଘୁରିଗଲେ ଭଲ ନା ଗରିବ ଲୋକ। ଆଉ ଘରଟା ହେଇଗଲେ ଆଉ ତହସିଲଦାରକୁ ଟିକେ ବୁଝାବୁଝି କରିକି ଯେରକ ହବ ଆଉ ପଟା ଖଣ୍ଡେ ଟିକେ ପାଇବ, ସେଇ ହିସାବରେ ତୁମେ ଘରଟା କରିନିଅ।
ତାପରେ ଆପଣ ଯାଇଥିଲେ ଆଉ ଥରେ ତହସିଲ?
ଆଉ ତହସିଲଦାର ଅଫିସ ସାର୍ ମୁଁ ଯାଇନାହିଁ, ଯିମି।
ଆଜ୍ଞା, thank you, ଧନ୍ୟବାଦ।